କରୋନା ମହାମାରୀ ରୋକିବାକୁ ସରକାର ପ୍ରବାସୀମାନଙ୍କୁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲି ରଖିବାକୁ ବ୍ୟବସ୍ଥା କରିଛନ୍ତି। ତେବେ କେନ୍ଦୁଝର ଜିଲ୍ଲା ଶାଳବଣି ପଞ୍ଚାୟତ କଲେଜରେ ସଙ୍ଗରୋଧ ସମାପ୍ତ କରିଥିବା ପ୍ରବାସୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ସେଥିପାଇଁ ପଞ୍ଚାୟତର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମନରେ ଦୁଃଖ ଓ ବିଷାଦର ଛାୟା। ଦୀର୍ଘ 14 ଦିନ କାଳ ଏକ ସଙ୍ଗରେ ଗୋଟିଏ ପରିବାର ଭଳି ଚଳି ଆସିଥିଲେ।
ମୁଁ ବେଙ୍ଗଲୁରୁ ଆସିଲି, 31 ତାରିଖ ଦିନ ଆସିଲି। ତ ମୁଁ ଆସିକି ମୋତେ ମୋ ସରପଞ୍ଚ ଆସିକି ଆମକୁ ରଖିଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଆଉ ଭଲ ଭଲ ଖାଇବା ପିଇବା ସବୁ ବୁଝୁଥିଲେ। ସବୁଦିନ ଆସିକି ଆମକୁ ବୁଝାବୁଝି ପଚାରୁଥିଲେ କି କେମିତି ଅଛ, ଦେହ କେମିତି ଅଛି। ଆଉ ମୁଁ ମାନେ ବିଶ୍ୱାସ କରୁଛି କି ସମସ୍ତେ ଭଲରେ ଥିବେ।
ଆଜି ଯାଉଛନ୍ତି, କେମିତି କ'ଣ ଲାଗୁଛି?
ବହୁତ ଦିନ ପରେ, ମୁଁ 14 ଦିନ ପରେ ମୁଁ ଆଜି ଘରକୁ ଯାଉଛି, ତ ବାପା ମାଆଙ୍କୁ ଦେଖା କରିବି।
ଶାଳବଣି ଗ୍ରାମ ପଞ୍ଚାୟତ ଅସ୍ଥାୟୀ କରୋନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି 22 ଜଣ ପୁଣି ଆମର ବିଦାୟ ନେଉଛନ୍ତି। ଆମ ଏଇ ଇଏରୁ ଆମେ ସମସ୍ତେ ଏଠି ଏକତ୍ରିତ ହେଇ ସରପଞ୍ଚ ମ୍ୟାଡ଼ାମ ନିର୍ଦ୍ଦେଶ କ୍ରମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ତାଙ୍କର ସେବା କରିଥିଲୁ। ମୁଁ ଜଣେ ସ୍ୱେଚ୍ଛାସେବୀ ହିସାବରେ ତାଙ୍କର ଏଠି ବହୁତ ସେବା ବି କରିଛି। ଏଠି ଯିବା ସମୟରେ ଦୀପ ସରପଞ୍ଚ ମ୍ୟାଡ଼ାମ ଦୀପ ବନ୍ଦେଇଥିଲେ, ତାଙ୍କୁ ମିଠା ଖୁଆଇଥିଲା, ଫୁଲ ହଳଦୀ ପାଣି ସହିତ ତାଙ୍କୁ ପୂଜାର୍ଚ୍ଚନା କରାହେଇଥିଲା। କାହିଁକି ଏଇଥିପାଇଁ କରାହେଇଥିଲା, ମହାମାରୀ କରୋନା ଯେଉଁ ସମୟରେ ଏମିତି ଗ୍ରାସିଛି, ସେମାନେ ଏଇଠୁ ସୁସ୍ଥ ହେଇକି ଆମେ ଅନୁଭବ କରୁଛୁ, ମେଡ଼ିକାଲ ଟିମ୍ ଯେଉଁ କହିଲେ ସୁସ୍ଥ, ଆଉ ସେଥିପାଇଁ ଆମେ ତାଙ୍କୁ ଘରକୁ ଛାଡ଼ୁଛୁ। ଘରେ ସେ ବି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ 7 ଦିନ, ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ। ଆଉ ମୁଁ ଆଶା କରେ ଏଇ ଆମ ଦେଶରେ ଯେତେ ସମାଜସେବୀ ଅଛନ୍ତି ସେମାନେ ବି ଏହିପରି କାମ କରନ୍ତୁ, ଯେମିତି ଲୋକ ଆସନ୍ତୁ, ଏଇଭଳି ମାନବ ସେବା ମାଧବ ସେବା ଭଳି ସେମାନେ ଲୋକଙ୍କ ସେବା କରନ୍ତୁ। ଏଇ କରୋନା ଅସ୍ଥାୟୀ କେନ୍ଦ୍ର ଆସନ୍ତୁ, ସମସ୍ତଙ୍କ ସେବା କରନ୍ତୁ।
ଆଜି ପରସ୍ପରଠାରୁ ଅଲଗା ହୋଇ ଘରକୁ ଫେରିବେ, ଏନେଇ ସମସ୍ତଙ୍କ ମନରେ ଦୁଃଖ। ପଞ୍ଚାୟତର ସରପଞ୍ଚ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି।
ଆଜି 20 ଜଣ ଯାଉଛନ୍ତି। ଆମେ ତାଙ୍କୁ ସେବା ଶୁଶ୍ରୂଷା କରିକି ମିଠା ଫିଠା ଦେଇକି ତାଙ୍କୁ ଆଜି ବିଦାୟ ଦେଉଛୁ।
ଦୀର୍ଘ 14 ଦିନ ଧରି ସେମାନଙ୍କ ଗହଣରେ କାଟି ଆସିଥିବା ସରପଞ୍ଚଙ୍କ ପ୍ରଶଂସାରେ ଶତମୁଖ ଅନ୍ତେବାସୀମାନେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।